ପାଖାପାଖି ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ କାରଣରୁ ପ୍ରାଥମିକ ଶିକ୍ଷା ବିଶେଷ ଭାବରେ ବ୍ୟାଘାତ ଘଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 2 ବର୍ଷ ପରେ ଅନ୍ୟ ରାଜ୍ୟ ପରି ଓଡ଼ିଶା ରାଜ୍ୟ ସରକାର ମଧ୍ୟ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଏହି ଅନୁମତିକୁ ସ୍ୱୀକାର କରି ଅନେକ ଛାତ୍ରଛାତ୍ରୀ ଓ ଅଭିଭାବକ ଅତି ଆନନ୍ଦର ସହିତ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇଛନ୍ତି ଏବଂ ସରକାରଙ୍କର ନିୟମ ଅନୁସାରେ ବିଦ୍ୟାଳୟଗୁଡ଼ିକରେ କରୋନା ସଂକ୍ରମଣକୁ ରୋକିବା ପାଇଁ, ଅର୍ଥାତ୍ କରୋନା ସଚେତନତାକୁ କଡ଼ାକଡ଼ି ରୂପେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି।
ରଣା। ମୁଁ ଗୋଲକ ନାରାୟଣ ନୋଡ଼ାଲ ହାଇସ୍କୁଲରେ ପଢ଼ୁଛି। ମୋର ଷଷ୍ଠ ଶ୍ରେଣୀରେ ଏବେ ପଢ଼ୁଛି। 2 ବର୍ଷ ପରେ ଆମେ ଆଜି ସ୍କୁଲକୁ ଆସିଛୁ। ଆମକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଗଲା। ଏଠାରେ ଆମେ ସାଙ୍ଗସାଥିଙ୍କ ସାଥିରେ ମିଶିଲୁ।
ତମ ନାଁ କ'ଣ?
ମୋ ନାଁ ସ୍ମୃତିରେଖା ମହାନ୍ତି।
2 ବର୍ଷ ପରେ ସ୍କୁଲ ଖୋଲିଲା, ଏ ପାଇଁ କେତେ ଖୁସି ଅଛ ତମେ?
ବହୁତ ଖୁସି ଅଛି। 2 ବର୍ଷ ପରେ ସ୍କୁଲ ଖୋଲିଲା, ସାଙ୍ଗସାଥିମାନଙ୍କ ସହିତ ଦେଖା ହେଲୁ।
ଘରେ ରହିକି ପାଠ ପଢ଼ିବା ବ୍ୟତୀତ ଆଉ ଏଠି ଯୋଉ ପାଠ ପଢ଼ିବା ପାଇଁ ଆସିଛ ସ୍କୁଲକୁ, କୋଉଟା ଠିକ ଲାଗୁଛି?
ଘରେ ରହି ପାଠ ପଢ଼ିବାକୁ ମନ ଲାଗୁନଥିଲା ଏକୁଟିଆ। ଏବେ ସାଙ୍ଗମାନଙ୍କ ସାଙ୍ଗରେ ପାଠ ପଢ଼ିକି ବହୁତ
ନାରାୟଣ ସ୍କୁଲରେ ପାଠ ପଢ଼ୁଛି। ମୋତେ 2 ବର୍ଷ ପରେ ସ୍କୁଲକୁ ଆସିଛି, ବହୁତ ଖୁସି ଲାଗୁଛି। ଆମ ସ୍କୁଲରେ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ଆମ ସ୍କୁଲରେ ଆମକୁ ଫୁଲଚନ୍ଦନ ଦେଇକି ଉତ୍ସାହିତ କଲେ। ଆମ ସ୍କୁଲରେ ମୁଁ 2 ବର୍ଷ ସାଙ୍ଗମାନଙ୍କ ସହ ମିଶି ବହୁତ ଖୁସି ହେଉଛି। ମୁଁ ଆମ 2 ବର୍ଷ ତଳେ ଆମ ସ୍କୁଲର ବହୁତ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି।
ମିନତି ରଣା। ଗୋଲକ ନାରାୟଣ ନୋଡାଲ ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର ଅଛି।
ଦିଦି, 2 ବର୍ଷ ପରେ ଆଜି ଗଭର୍ଣ୍ଣମେଣ୍ଟ ଯୋଉ ସରକାରଙ୍କର ଯୋଉ ଗାଇଡ଼ଲାଇନ୍ ଅନୁସାରେ, ଯୋଉ ନିୟମ ଅନୁସାରେ ଆଉ ସତର୍କତା କରି, ମାନେ ଯୋଉ ପିଲାଙ୍କ ପ୍ରତି ସତର୍କତା, ସେଟା କେତେ ମାତ୍ରାରେ ଇଏ ହେଇଛି?
ନିଶ୍ଚିତ ଭାବରେ ଦୀର୍ଘ 2 ବର୍ଷ ପରେ 1ରୁ ସପ୍ତମ ଶ୍ରେଣୀର ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି। ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଆମର ପିଲାମାନେ କୋଭିଡର ଯାହା ସବୁ ନିୟମ ରହିଛି, ଯେମିତିକି ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ସାନିଟାଇଜର ଲଗେଇବେ, ସେ ସବୁ ନିୟମକୁ ଆମେ କଡ଼ାକଡ଼ି ଭାବେ ପାଳନ କରୁଛୁ। ପିଲାଙ୍କ ସୁରକ୍ଷା ଉପରେ ଆମେ ପ୍ରାଥମିକ ଗୁରୁତ୍ୱ ଦେଉଛୁ।
ପିଲା ଯେମିତି ସଂକ୍ରମଣ ନ ହେବେ, ତା ପାଇଁ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଆମେ ତା ପାଇଁ ବହୁତ ଯତ୍ନବାନ ଅଛୁ, କାରଣ ଛୋଟ ଛୋଟ ପିଲା ସେମାନେ, କୋମଳମତି ପିଲା, ସେମାନେ ସ୍କୁଲକୁ ବହୁତ ଉତ୍ସାହିତ ହେଇକି ଆସିଛନ୍ତି, କାରଣ 2 ବର୍ଷ ସେମାନେ ସ୍କୁଲକୁ ଆସିନାହାନ୍ତି। ତ ସାଙ୍ଗସାଥି ମେଳରେ ନିଶ୍ଚିତ ସେମାନେ ଟିକେ ନିୟନ୍ତ୍ରଣ ବାହାରକୁ ରହିଯିବେ। ତେଣୁ ଆମମାନଙ୍କର ସେ ଦାୟିତ୍ୱ ଅଧିକ ହେଇଯାଇଛି ଯେ ପିଲାଙ୍କୁ କେମିତି ଆମେ ସେଇ ନିୟମ ଭିତରେ, କୋଭିଡ ଗାଇଡ଼ଲାଇନ୍ ଭିତରେ କେମିତି ଆମେ ରଖିପାରିବୁ।